ନୂଆ ନୂଆ ବିବାହ କରିଥିବା ଓଲିଉଡ଼ର କିଛି ଯୋଡ଼ି, ଯାହାକୁ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଆପଣମାନଙ୍କୁ କେଉଁ ଯୋଡ଼ିଟି ପସନ୍ଦ, ତାହା ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ମୋନିକା। ତେବେ ମୋନିକା ଗତ ଦିନମାନଙ୍କରେ ବିବାହ କରିସାରିଛନ୍ତି। ତେବେ ମୋନିକାଙ୍କର ଏ ହେଉଛନ୍ତି ସ୍ୱାମୀ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର 2 ନମ୍ବରରେ ରହିଛନ୍ତି ଅଭିନେତା ରାଜ ରାଜେଶ। ତେବେ ସେ ମଧ୍ୟ ଗତ ଦିନମାନଙ୍କରେ ବିବାହ କରିସାରିଛନ୍ତି। ଏ ହେଉଛନ୍ତି ରାଜ ରାଜେଶଙ୍କ ସ୍ତ୍ରୀ। ତେବେ ଆମ ଲିଷ୍ଟର 3 ନମ୍ବରରେ ଆସୁଛନ୍ତି ଅଭିନେତା ସାଗର ମହାନ୍ତି। ତେବେ ସାଗର ମଧ୍ୟ ନିଜ ପ୍ରେମିକାକୁ ଗତ କିଛି ମାସ ତଳେ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର 4 ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ସସ୍ମିତା। ସସ୍ମିତା ଜଣେ ସିରିଏଲ ଅଭିନେତ୍ରୀ ଅଟନ୍ତି। ସେ ମଧ୍ୟ ଗତ ଦିନମାନଙ୍କରେ ବିବାହ କରିଦେଇଛନ୍ତି। ଆମ ଲିଷ୍ଟର 5 ନମ୍ବରରେ ଆସୁଛନ୍ତି ଅଭିନେତା ପ୍ରଦୋଷ। ତେବେ ପ୍ରଦୋଷ ମଧ୍ୟ ତାଙ୍କ ପ୍ରେମିକା ପ୍ରିୟଙ୍କାକୁ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆମ ଲିଷ୍ଟର 6 ନମ୍ବରରେ ଆସୁଛନ୍ତି ପ୍ରୀତିପ୍ରିୟା ମହାନ୍ତି, ଯିଏକି ଜଣେ ଅଭିନେତ୍ରୀ ଅଟନ୍ତି। ତେବେ ସେ ମଧ୍ୟ ଗତ ଦିନମାନଙ୍କରେ ବିବାହ କରିସାରିଛନ୍ତି। ଆମ ଲିଷ୍ଟର 7 ନମ୍ବରରେ ଆସୁଛନ୍ତି ଅଭିନେତା ସ୍ମୃତି ରଞ୍ଜନ। ସେ ମଧ୍ୟ ତାଙ୍କ ପ୍ରେମିକାକୁ ଗତ ଦିନମାନଙ୍କରେ ବିବାହ କରିଛନ୍ତି। ଆମ ଲିଷ୍ଟର 8 ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ଦେବିକା ଅରୁନ୍ଧତୀ। ତ ଦର୍ଶକ ବନ୍ଧୁ, ଦେବିକା ମଧ୍ୟ ଗତ ଦିନମାନଙ୍କରେ ବିବାହ କରିସାରିଛନ୍ତି। ଆମ ଲିଷ୍ଟର 9 ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ପାୟଲ। ତେବେ ପାୟଲ ମଧ୍ୟ ଗତ ଦିନମାନଙ୍କରେ ବିବାହ କରିନେଇଛନ୍ତି। ଆମ ଲିଷ୍ଟର 10 ନମ୍ବରରେ ଆସୁଛନ୍ତି ଆଉ ଜଣେ ଅଭିନେତା ସ୍ମୃତି ରଞ୍ଜନ। ସେ ମଧ୍ୟ କିଛି ଦିନ ତଳେ ନିଜ ପ୍ରେମିକାକୁ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ି ଭିତରୁ କେଉଁ ଯୋଡ଼ିଟି ବେଶୀ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିଆ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।